ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଜୁଲାଇ 13-14 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ନୂତନ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପାଇଁ ରାଜ୍ୟରେ ମୌସୁମୀ ଜନିତ ବର୍ଷାର ପ୍ରଭାବ ସାମାନ୍ୟ କମ୍ ରହିବ। ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସଙ୍ଗେ ସଙ୍ଗେ କୌଣସି ବଡ଼ ଧରଣର ପ୍ରବଳ ବର୍ଷାର ସଂକେତ ନାହିଁ। ଜୁଲାଇ 12ରୁ 14 ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହି ସମୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଜୁନ୍ ମାସରେ ବର୍ଷାର ଅଭାବ ପରେ ଜୁଲାଇ ମାସରେ ଓଡ଼ିଶାର କେନ୍ଦ୍ରୀୟ ଏବଂ ଉପକୂଳ ଭାଗରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ବଜ୍ରପାତର ସମ୍ଭାବନା ଥିବାରୁ ଚାଷୀ ଏବଂ ସ୍ଥାନୀୟ ଲୋକଙ୍କୁ ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏହାର ପ୍ରଭାବ ବିଶେଷ ଭାବରେ ଓଡ଼ିଶାରେ କିଭଳି ରହିବା ନେଇ ଆକଳନ କରାଯାଇପାରେ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତ 13-14 ପରେ ଆପଣଙ୍କର ପୂର୍ବ ଉତ୍ତର ଯୋଉ ବଙ୍ଗୋପସାଗର ରହିଛି, ଉତ୍ତର ପୂର୍ବ ବଙ୍ଗୋପସାଗର ରହିଛି, ମୁଖ୍ୟତଃ ସେଇଠି ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ଚାନ୍ସେସ୍ ରହୁଛି। ସେଇଟା ପରବର୍ତ୍ତୀ ସମୟରେ ଆଉ ଟିକେ ମାନେ 16-17 ବେଳକୁ ସେ ଟିକେ ଇଣ୍ଟେନ୍ସିଫାଇ ହେଇପାରେ, ଲଘୁଚାପ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ସେ ଉତ୍ତର ଓଡ଼ିଶା ତଥା ଦକ୍ଷିଣ ପଶ୍ଚିମବଙ୍ଗ ଦେଇକି ଗତି କଲା ଭଳିଆ ଲାଗୁଛି। ତ ୟା ପ୍ରଭାବରେ ମୁଖ୍ୟତଃ 17-18 ପରେ ବର୍ଷା ସ୍ଥିତି ଟିକେ ବୃଦ୍ଧି ପାଇପାରେ, କିନ୍ତୁ ଅପ୍ ଟୁ 17-18 ଯାଏଁ ସେମିତି ମେଜର ବର୍ଷା ସ୍ଥିତି ନ ରହିପାରେ ଓଡ଼ିଶାରେ। କେବଳ ଆଇସୋଲେଟେଡ ଜାଗାରେ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ବା ସାମାନ୍ୟ ବର୍ଷା ହେଇପାରେ କିଛି କିଛି ଜାଗାରେ। ସେମିତି ମେଜର ବର୍ଷା ସ୍ଥିତି ଅପ୍ ଟୁ 17-18 ଯାଏଁ ନାହିଁ। କିନ୍ତୁ 17-18 ପରେ ଆପଣଙ୍କର ଅପ୍ ଟୁ ଗୋଟେ ୱିକ୍ ମାନି ନିଅନ୍ତୁ, 17-18 ପରେ 23-24 ଯାଏଁ ଆଉ ଗୋଟେ ସ୍ପେଲ୍, ୱେଟ୍ ସ୍ପେଲ୍ ଆକ୍ଟିଭିଟି ବଢିବ ବା ବର୍ଷାଜନିତ ସ୍ଥିତି ବଢିବ। ଯୋଉ ସାଇକ୍ଲୋନିକ ସର୍କୁଲେସନଟା ଟିକେ ଇଣ୍ଟେନ୍ସିଫାଇ ହେଇପାରେ, ଲଘୁଚାପ ମଧ୍ୟ ଫର୍ମେସନ ହେଇପାରେ। ତା ପ୍ରଭାବରେ ଅପ୍ ଟୁ ମତେ ଲାଗୁଛି 23-24 ଯାଏଁ 17-18ରୁ ବର୍ଷା ସ୍ଥିତି ଓଡ଼ିଶାରେ ପୁଣି ଆଉଥରେ ବେକ୍ କରିବାର ଚାନ୍ସେସ୍ ରହିଛି। କିନ୍ତୁ ଅପ୍ ଟୁ 17-18 ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ହିଁ ସ୍ଥିତି ସମ୍ଭାବନା ରହୁଛି।
ବିଲକୁଲ, ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା 17ରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।